ବନ୍ଧୁ, ସମୟ ହେଇଯାଇଛି ଆମ ନେକ୍ସଟ ପରଫର୍ମରକୁ ସ୍ୱାଗତ କରିବାର ଏବଂ ସେ ହେଉଛନ୍ତି ଜୁନିୟର କଣ୍ଟେଷ୍ଟାଣ୍ଟ ଅଙ୍କିତା ସାହୁ।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ ଲାଗିଯିବ କାଳେ କାହାର ନଜର, ଅତି ସରଧାରେ ଦେହ ସାରା ତାର ମା ବୋଳିଥିଲା କଳା, 16 କଳାର ସେଇ କଳା ରଙ୍ଗ। ସାତ ଆକାଶର ସତେ କଳା ମେଘ ନୀଳାଚଳେ କରେ ଲୀଳା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା।
ଆମ ଜଜେସ୍ ମାନେ ପ୍ରଥମେ କହିବେ ତାଙ୍କୁ କେମିତି ଲାଗିଲା। ପ୍ରଥମେ ମୁଁ ଯିବି, ପଚାରିବି ଶାଶ୍ୱତ ସାର୍ଙ୍କୁ।
ଅଙ୍କିତା।
Yes, sir.
ତମେ ଭଲ ପରଫର୍ମ କରୁଛ, ତମେ ଆହୁରି ଭଲ ପରଫର୍ମ କରିପାରିବ, ବଟ୍ କିନ୍ତୁ ଗୋଟେ ଜିନିଷ ମନେ ରଖ, ଏକ୍ସପ୍ରେସନ୍ ଆଣ୍ଡ ଫୁଟ୍ ଷ୍ଟେପ୍ସ ଯାହା ବି ତମେ କରୁଛ, ଦୁଇଟା ସିଙ୍କ ହେବା ବହୁତ ଜରୁରୀ। ତ ସେଥିପାଇଁ ତମେ ଫୋକସ୍ କରିବ, ଯେତେବେଳେ ବି ଷ୍ଟେପ୍ ତିଆରି କରିବ, ଇମିଡ଼ିଏଟ୍ ଷ୍ଟେପ୍ ସାଙ୍ଗରେ ହିଁ ଏକ୍ସପ୍ରେସନ୍ କେମିତି ହେବ ତମ ଟିଚରଙ୍କୁ ପଚାରିବ। ଏସବୁ ପଚାରିବା ଦ୍ୱାରା କ'ଣ ହେବ, ତମେ ଡିଟେଲ୍ସରେ ବୁଝିଗଲା ପରେ ନା ତମେ ଗୋଟେ ଭଲ ପରଫର୍ମର ହେଇକି ବାହାରିବ। All the best, God bless you.
Thank you very much. ଏବେ ଆମେ ପଚାରିବା ପ୍ରତିଭା ମ୍ୟାମ୍, କ'ଣ କହିବେ ଆପଣ?
ପର୍ଟିକୁଲାର ଗୀତ ସବୁଯାକ ଭଲ ଥାଏ, କିନ୍ତୁ ତା ଭିତରେ କ୍ଲାସିକାଲ ଗୀତ କିଛି କିଛି ଯେଉଁଟାକି ଟଚ୍ କରେ ଆଉ ବହୁତ ଫେମସ୍, ଯେଉଁ କହନ୍ତିନି ପପୁଲାର ଗୀତ ବୋଲି, ତ ଏଇସବୁ କିଛି କିଛି ଗୀତ ଅଛି ଯେଉଁଟା ବହୁତ ପପୁଲାର, ଆଉ ତାକୁ ନେଇକି ଓଡ଼ିଶୀରେ ଆଣ୍ଡ ଏଇ ମଞ୍ଚରେ ପରଫର୍ମ କରିବା ବହୁତ ସୁନ୍ଦର ଲାଗୁଛି।
Thank you.
ବଢ଼ିଆ ପରଫର୍ମ କଲେ, ବଢ଼ିଆ ଅଭିନୟ କଲେ।
Thank you, ma'am.
Thank you very much. ଯିବା ଆମେ ଏବେ ସୂର୍ଯ୍ୟମୟୀଙ୍କ ପାଖରୁ। ସୂର୍ଯ୍ୟମୟୀ, କେମିତି ଲାଗିଲା?
ମୋତେ ଲାଗିଲା ଆମେ ଯାହା ଡିସ୍କସ୍ କରୁଥିଲୁ ତ ମୋ ପରଫର୍ମାନ୍ସ ଆଭରେଜ୍ ଲାଗିଲା, ଆହୁରି ଭଲ ହେଇପାରିଥାନ୍ତା। ଆଣ୍ଡ ସାର୍ ଯାହା ବି ପଏଣ୍ଟସ୍ କହିଛନ୍ତି ମାଇଣ୍ଡରେ ରଖ, ତା ଉପରେ କାମ କର, and wishing you all the very best.
Thank you, ma'am.
Thank you, thank you very much. ଏବେ ଆମେ ଯିବା ଆମ ସ୍ପେଶାଲ ଗେଷ୍ଟ ଉପାସନାଙ୍କ ପାଖକୁ। କେମିତି ଲାଗିଲା ଆପଣଙ୍କୁ?
ଆଜ୍ ଅ ଭ୍ୟୁଅର୍ ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you.
ଆଉ ବାକି ରହିଲା ଜଜେସ୍ଙ୍କ ଉପରେ, ସେମାନେ ଯାହା ତାଙ୍କୁ ଲାଗୁଥିବ ସେମାନେ ତାଙ୍କର ରିଭ୍ୟୁଜ୍ ଦେବେ।
Thank you very much. ଯିବା ଆମେ ଆମର ଗେଷ୍ଟ ଜଜ୍ଙ୍କ ପାଖକୁ। ଗୁରୁ ବିବେକ, କ'ଣ କହିବେ ଆପଣ?
ତମର ନୃତ୍ୟ ଦେଖି ମହାପ୍ରଭୁ ନିଶ୍ଚୟ ଖୁସି ହେଇଥିବେ।
Thank you, sir.
ମତେ ବେଶୀ ଭଲ ଲାଗିଲା କେତେଟା ଜାଗାରେ ତମେ ଷ୍ଟିଲ୍ ପଏଣ୍ଟ ଗୁଡ଼ାକ ନଉଥିଲ, ବହୁତ କ୍ଲିଅର ଲାଗୁଥିଲା।
କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା।
Thank you, sir.
କିନ୍ତୁ ମାମା, ଆଉ କେତେଟା ଜାଗାରେ ମୋତେ ଟିକେ ଲାଗୁଥିଲା କି ଏନର୍ଜି କମ୍ ହେଉଛି, ଆଉ ଟିକେ ବେଶୀ ହେଇଥିଲେ, ଆଉ ଟିକେ ଫୁଟୱାର୍କରେ ଟିକେ ଦମ୍ ରହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ମାନେ ତମେ ଭଲ ପରଫର୍ମର, ଭଲ କରିଛ, କିନ୍ତୁ ଯୋଉ ଟିକେ ଟିକେ ମିଷ୍ଟେକ୍ ରହୁଛି ସେଇଗୁଡ଼ାକ ମୁଁ କହିଦେଲି, ସେଇଟା ସଜାଡ଼ିବ।
Okay, sir.
God bless you.
Okay, sir. Thank you, sir.
Thank you. ଯିବା ଆମେ ମେଣ୍ଟର ବିଜୟଙ୍କ ପାଖକୁ, କେମିତି ଲାଗିଲା ଆଉ ତାଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ କ'ଣ କହିବେ?
ତମେ ଆଜି ବହୁତ ବଢ଼ିଆ ଡାନ୍ସ କଲ। ବାକି ତମର ମାଇନସ୍ ଯେଉଁଟା, ତମେ ଏକ୍ସପ୍ରେସନ୍ ଆଉ ଟିକେ ଏନର୍ଜି ଦେଇଥାନ୍ତ, ହେଲା, ସେଇଥିରେ ଟିକେ କାମ କରିବା। ବାକି ତମେ ଭଲ ଡାନ୍ସର ବୋଲି ଓଡ଼ିଶାର ଟପ୍ 32ରେ ସିଲେକ୍ଟ ହେଇଛ। ତମ ଉପରେ ଆମେ କାମ କରିବା ଆଉ ବହୁତ ବଢ଼ିଆ କରିବ। I Hope ତମେ ବହୁତ ଆଗକୁ ଯିବ। God bless you.
Thank you, sir.
Thank you. Now mentor Sagarika, ଆପଣ କ'ଣ ଜଜ୍ କଲେ, କ'ଣ କହିବେ?
ତ ମେ ବି କୌଣସି କାରଣରୁ ତୁମର ପ୍ରାକ୍ଟିସ୍ ଟିକେ କମ୍ ହେଇଯାଇଛି ବୋଧେ, ଯେଉଁଥିପାଇଁ କି ଆଜି ସମସ୍ତଙ୍କୁ ଲାଗିଲା, ଇଭିନ୍ ମୋତେ ବି ଲାଗିଲା କି ତୁମର ଟିକେ ଏନର୍ଜି ଡାଉନ୍ ହେଇଛି। ଆକ୍ଚୁଆଲି ନା, ଷ୍ଟେଜ୍କୁ ଯେତେବେଳେ ଆମେ ଆସେ, ଯେତେବେଳେ ପରଫର୍ମାନ୍ସ କରିବା ପାଇଁ ଆମେ ଆସେ, ଆମେ ଆମର ଯାହା ବି ବାହାରେ ଥାଏ, ଇଭିନ୍ ଘରେ ହଉ କି ଆମର ଦେହ ଭଲ ନଥାଉ କି ଆମର କିଛି ବି ପ୍ରୋବ୍ଲେମ୍ସ ହେଇଥାଉ, ସେଇଟାକୁ ଆମେ ନା ବାହାରେ ହିଁ ଛାଡ଼ିକି ଆସିଲେ ଭଲ ହେବ। ଯଦି ଆମେ କିଛି ବି ନ ଭାବିକି ଆମେ କେବଳ ଭାବିବା କି ଆମେ ଭଗବାନଙ୍କ ପାଇଁ ପରଫର୍ମ କରୁଛେ, ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଆମ ପାଇଁ ଭଗବାନ, ତ ତାଙ୍କ ପାଇଁ ପରଫର୍ମ କରୁଛେ, ସେତେବେଳେ ନା ଆମ ଏନର୍ଜି ଲେଭେଲଟା ଅଟୋମେଟିକାଲି ବଢ଼ିଯିବ। ଠିକ୍ ଅଛି, ତମେ ସେଇଟା ହିଁ ଭାବିକି ସବୁବେଳେ ନାଚିବ।
Thank you.
Marks ସର୍ବଶେଷରେ ଆମେ ଆପଣଙ୍କୁ ଜଣେଇବୁ। ଏବେ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ ଆଉ ସମସ୍ତଙ୍କ ପରଫର୍ମାନ୍ସ ଏନ୍ଜୟ କରନ୍ତୁ।
Thank you.
Thank you. ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମ ନେକ୍ସଟ ପରଫର୍ମରକୁ ସ୍ୱାଗତ କରିବାର ଏବଂ ସେ ହେଉଛନ୍ତି ଜୁନିୟର କଣ୍ଟେଷ୍ଟାଣ୍ଟ ଅଙ୍କିତା ସାହୁ।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ। ଲାଗିଯିବ କାଳେ କାହାର ନଜର, ଅତି ସରଧାରେ ଦେହ ସାରା ତାର ମା ବଳି ଥିଲା କଳା, 16 କଳାର ସେଇ କଳା ରଙ୍ଗ, ସାତ ଆକାଶର ସତେ କଳା ମେଘ ନୀଳାଚଳେ କରେ ଲୀଳା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।